କରୋନା ମହାମାରୀ ସମୟରେ ମହାଠକେଇର ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 1500 ଲୋକଙ୍କଠାରୁ 15 ଲକ୍ଷ ଟଙ୍କାର ଠକି ନେଇଛି କମ୍ପାନୀ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ଜୟପୁରର ଅନ୍ନପୂର୍ଣ୍ଣା ଟ୍ରେଡର୍ସ ବିରୋଧରେ। କରୋନା କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରସରୀ ସାମଗ୍ରୀ ଘରେ ପହଞ୍ଚାଇବା ଏବଂ ଏହି ସଂସ୍ଥାରେ ଲୋକଙ୍କୁ ଚାକିରି ଦେବା ନାଁରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କା ନେଇଛି କମ୍ପାନୀ, କିନ୍ତୁ କର୍ମଚାରୀ ଦରମା ପାଇନାହାନ୍ତି କିମ୍ବା ଲୋକମାନେ ବି ସଉଦା ପାଇନାହାନ୍ତି। ରାତି ଅଧିଆ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଛୁ ମାରିଛନ୍ତି। ଆଉ ଏବେ ଟଙ୍କା ଫେରସ୍ତ ପାଇବା ପାଇଁ ଠକାମିର ଶିକାର ହୋଇଥିବା ଲୋକେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପ୍ରତିନିଧି ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ପୋଲିସ ଅଧିକାରୀଙ୍କ ସାଙ୍ଗରେ କଥା ହେଉଥିଲେ, ତାଙ୍କର ବି କହିବା କଥା କି ସେମାନେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଯେଉଁ କମ୍ପାନୀ ନାଁରେ ଠକେଇର ଅଭିଯୋଗ ଆସିଛି, କିନ୍ତୁ ସେମାନେ ଫୋନ୍ ଉଠେଇ ନଥିଲେ ଏବଂ ବର୍ତ୍ତମାନ ଅଲଗା ବାଟ ନେଇକିରି କିନ୍ତୁ ତଦନ୍ତ ଆଗକୁ ବଢ଼ାଯାଇଛି। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି ଏମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା ଏବଂ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଇଏ ସଂଖ୍ୟା ବଢ଼ିପାରେ କି? ଠକାମିର ଯେଉଁମାନେ ଶିକାର ହୋଇଛନ୍ତି, ଇଏ 1500ର ଯେଉଁ ସଂଖ୍ୟା ରହିଛି, ଇଏ ସଂଖ୍ୟା ବଢ଼ିପାରେ କି? ଇନଭଲଭମେଣ୍ଟ ଆଉ କାହା କାହାର ଏଥିରେ ଅଛି, ସେ ନେଇକି କିଛି ତଥ୍ୟ ମିଳିପାରୁଛି କି ପଦ୍ମନାଭ?
ହଁ ମୌସୁମୀ, ଅଧିକା ସୂଚନା ଆସୁଛି, କାହିଁକିନା ଆମେ ଯେତେବେଳେ ମଧ୍ୟ ଇଏ ନେଇକରି ଟାଉନ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ତାଙ୍କ ସହିତ ମଧ୍ୟ ଯେତେବେଳେ ଆଲୋଚନା ଆମେ କରୁଥିଲୁ, ସେମାନେ କହିଥିଲେ ଯେଉଁ ଠକାମିର ଶିକାର ହେଇଛନ୍ତି ବ୍ୟକ୍ତିମାନେ ଏବଂ ଯେଉଁମାନେ କର୍ମଚାରୀ ହିସାବରେ କଥା କୁହନ୍ତୁ ବା ଗ୍ରାହକ ହିସାବରେ କୁହନ୍ତୁ, ସେମାନେ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ବୋଲିକିରି ସେମାନେ ଯାହା ପ୍ରତିକ୍ରିୟା ଦେଇଥିଲେ। କାହିଁକିନା କରୋନା ମହାମାରୀ ସମୟରେ ଯେପରି ଭାବରେ ଯେଉଁ ମହାଠକେଇ ସାମ୍ନାକୁ ଆସିଛି ଏବଂ ଯାହା ମଧ୍ୟ ସୂଚନା ଆସୁଛି, ଗତ ମାର୍ଚ୍ଚ ମାସରୁ ଏଇ ଯେଉଁ ସେପ୍ଟେମ୍ବର ମାସ ଏଇ ମଧ୍ୟରେ ହିଁ ଏ ଠକେଇ ହେଇଛି। କାହିଁକିନା ସେଇ ସମୟରେ ଯେତେବେଳେ ଲକଡାଉନ ଏବଂ ସଟଡାଉନ ଯେହେତୁ ଚାଲିଥିଲା, ଅଧିକାଂଶ ଦୋକାନ ମଧ୍ୟ ବନ୍ଦ ଥିଲା। ତେଣୁ ଅନଲାଇନରେ ଯେଉଁମାନେ ଅର୍ଡ଼ର ଦେବେ ସେମାନଙ୍କ ଘରେ ଏଇ ରେସନ ସାମାନ ବା କିରାଣା ସାମାନ ସେମାନେ ପହଞ୍ଚାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 30% ମଧ୍ୟ କମ୍ ଦରରେ ସେମାନେ ଦେବେ ବା ଡିସକାଉଣ୍ଟ ଦେବା କଥା କହିଥିଲେ। ତେଣୁ ଏମାନଙ୍କ ପ୍ରଲୋଭନରେ ପଡ଼ିକି ଲୋକମାନେ ହିଁ ଏହି ଠକାମିର ଶିକାର ହେଇଛନ୍ତି। ଯାହା କୁହାଯାଉଛି ଯେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ବ୍ୟତୀତ ଅନ୍ୟ ଯେଉଁ ରହିଛି ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ଏମାନଙ୍କର ନେଟୱାର୍କର ଯେଉଁ ଚେର ଲମ୍ବି ଥାଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନି। କାହିଁକିନା ଆଇଏସି ମଧ୍ୟ ଯାହା ସୂଚନା ଦେଉଥିଲେ, ତଦନ୍ତ ଏନେଇକି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଠକାମିର ଶିକାର ହୋଇଥିବା ଲୋକମାନେ ଟାଉନ ଥାନାରେ ଅଭିଯୋଗ କରିଥିଲେ, ଟାଉନ ଥାନା ତରଫରୁ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି ଅନ୍ନପୂର୍ଣ୍ଣା ଯେଉଁ ଏଣ୍ଟରପ୍ରାଇଜେସର ମାଲିକଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେ କଟକର ଲୋକ ବୋଲିକି ଜଣାପଡ଼ିଛି। କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପୋଲିସକୁ ଏନେଇକିରି ଆପଣ ଏତଲାକୁ ପଞ୍ଜୀକୃତ କରନ୍ତୁ ନାହିଁ, ଆମେ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କର ଟଙ୍କା ଫେରାଇ ଦେବୁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସେ ସୁଇଚ୍ ଅଫ୍ କରି ଫୋନ୍ ରଖିଛନ୍ତି। ଅର୍ଥ ନା ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ବ୍ୟକ୍ତି ତାଙ୍କର ଫୋନ୍ ଉଠାଉଛନ୍ତି, ନା ପୋଲିସ ଷ୍ଟେସନରୁ ଯାହା ବି ଫୋନ୍ ଯାଉଛି ସେ ଫୋନ୍ ଉଠାଉନାହାନ୍ତି। ତେଣୁ ଆପଣ ଯାହା ବି ମଧ୍ୟ ପ୍ରଶ୍ନ କରୁଛନ୍ତି, ଏମାନଙ୍କର ସଂଖ୍ୟା ବଢ଼ିପାରେ ଏବଂ ଏ ଯେଉଁ ନେଟୱାର୍କ, ଯେଉଁ ଠକାମିର ନେଟୱାର୍କର ଚେର ମଧ୍ୟ ଆହୁରି ଆଗକୁ ଲମ୍ବି ଥାଇପାରେ, ଏପରି ଆଶଙ୍କା କରାଯାଉଛି। ତନ୍ନ ତନ୍ନ କରି ଯଦି ଏହାର ନିରପେକ୍ଷ ଯାଞ୍ଚ କରାହେବ, ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ।
ନିଶ୍ଚିତ ପଦ୍ମନାଭ, କିନ୍ତୁ ୟା ଭିତରେ ପଦ୍ମନାଭ, ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏଇ ଯେଉଁ ଠକାମିର ଶିକାର ହେଇଛନ୍ତି ପାଖାପାଖି।
ଗୋଟେ ଯେତେବେଳେ ଆପଣ କହୁଛନ୍ତି ଲକଡାଉନରେ ମାନେ ଅନଲାଇନ ବ୍ୟବସାୟ କରିବା ପାଇଁ କଥା ହେଲେ, ରେଜିଷ୍ଟ୍ରେସନ କୌଣସି ପ୍ରକାର ପଞ୍ଜୀକୃତ ଏମାନେ ଥିଲେ କି ଏବଂ ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାର ଥିଲା ଏମିତି ଗୋଟେ କିଛି? ଯେତେବେଳେ ଆପଣ ଏତେ ବଡ଼ ଆକାରରେ ଗୋଟେ ଅନଲାଇନର ବେପାର ଆରମ୍ଭ କରିବାକୁ ଯାଉଛନ୍ତି, କୋଉଠି ନା କୋଉଠି ଜାଗାରେ ତ ସେମାନେ ନିଜକୁ ରେଜିଷ୍ଟ୍ରେସନ କରିଥିବେ ବା କିଛି ତ ଗୋଟେ ସରକାରୀ ନୀତି ନିୟମ ଭିତରେ ବନ୍ଧା ହେଇଥିବେ। କୌଣସି ପ୍ରକାର ସୁରାଗ ଏମିତି କିଛି ଛାଡ଼ିକି ଯାଇଛନ୍ତି କି ଏମାନେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଇତିଶ୍ରୀ ଦେଖନ୍ତୁ କୌଣସି ପ୍ରକାର ସୁରାକ ମିଳୁନି। ଆଉ ଏମାନଙ୍କର ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏମାନଙ୍କର ଉଦ୍ଦେଶ୍ୟ ହିଁ ଥିଲା ଲୋକଙ୍କୁ କିପରି ଭାବରେ ପ୍ରଲୋଭିତ କରିକିରି କରୋନା କଟକଣା ସମୟରେ ଲୋକଙ୍କୁ ଠକିବା ହିଁ ଏମାନଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେମାନେ ଗୋଟେ ସୁଚିନ୍ତିତ ଗୋଟେ ରଣନୀତି ମଧ୍ୟ କରିଥିଲେ। ଆପଣ ଯେପରି ଭାବରେ ପଚାରୁଛନ୍ତି, ସେଥିପାଇଁ ସେମାନେ କ'ଣ କରିଥିଲେ ନା, ଯେଉଁ ଗ୍ରାହକମାନେ ଏଇ ଯେଉଁ ଶସ୍ତାରେ ଗ୍ରୋସରୀ ସାମାନ ପାଇବେ ବା କିରାଣା ସାମାନ ପାଇବେ, ସେଥିପାଇଁ ସେମାନଙ୍କୁ 30% ରିହାତିରେ ଯୋଗାଇ ଦିଆଯିବ ସାମାନ। ସେଥିପାଇଁ ସେମାନଙ୍କୁ ପ୍ରି ରେଜିଷ୍ଟ୍ରେସନ ବା ପୂର୍ବରୁ ସେମାନେ ପଞ୍ଜୀକୃତ କରୁଥିଲେ। ପ୍ରତି ମୁଣ୍ଡ ପିଛା ସେମାନେ 275 ଟଙ୍କା ଲେଖା କଲେକ୍ସନ କରିଥିଲେ ମେମ୍ବରସିପ୍ କାର୍ଡ଼ ହିସାବରେ।
ହୁଁ ହୁଁ
ସେଥିପାଇଁ ପାଖାପାଖି 1300 ଲୋକଙ୍କ ଠାରୁ 275 ଟଙ୍କା ଲେଖା ମେମ୍ବରସିପ୍ କାର୍ଡ଼ ପାଇଁ ସଂଗ୍ରହ କରିଥିବା ବେଳେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ କରାଯିବ, ଅର୍ଥାତ୍ ଯେଉଁ ଗ୍ରୋସରୀ ଆଇଟମ୍ ଘରେ ଘରେ ପହଞ୍ଚାଯିବ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକିରି ବ୍ଲକ ଏବଂ ଜିଲ୍ଲା ସ୍ତରରେ, ସେଥିପାଇଁ ପାଖାପାଖି 150ରୁ 200 ଲୋକଙ୍କୁ ଚାକିରି ଦେବା ବାହାନାରେ ମଧ୍ୟ ସେମାନଙ୍କ ଠାରୁ 5000ରୁ 20,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ଠାରୁ ଆଦାୟ କରାଯାଇଥିଲା।
ହୁଁ ନିହାତି। ହୁଁ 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 ହୁଁ
ତେଣୁ ଯେଉଁ ଗ୍ରାହକ ପାଖାପାଖି 1300 ଜଣ ଠକେଇର ଶିକାର ହେଇଛନ୍ତି, ତା ସହିତ 150ରୁ 200 କର୍ମଚାରୀ।
ଯେଉଁ ଠକାମିର ଶିକାର ହେଇଛନ୍ତି, ଏମାନେ ଯେତେ ଟଙ୍କା ଦେଇଛନ୍ତି, ଆକୁ ଯଦି ଆପଣ ହିସାବ କରିବେ, ପାଖାପାଖି 1500 ଲୋକଙ୍କ ଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକାମିରେ ହେଇଥିବା ବର୍ତ୍ତମାନ।
ବଡ଼ ଆମାଉଣ୍ଟ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ଇଏ ଗୋଟେ ବଡ଼ ଠକେଇ ବୋଲି କୁହାଯାଇପାରିବ। କେବଳ ଗ୍ରସରୀ ଯଦି 275 ଟଙ୍କା ମିନିମମ୍ ପଇସାରୁ ଆରମ୍ଭ କରି 50ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ, 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଇଏ ଗୋଟେ ବଡ଼ ନିଶ୍ଚିତ ଏକୁ ନିଶ୍ଚିତ ଲଗାତାର ଧରିକି ଏ ଖବର ଉପରେ ନଜର ଆମର ବି ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପଦ୍ମନାଭ ହୋତା, ଜୟପୁରରୁ ଯେଭଳି ସୂଚନା ଦେଉଥିଲେ ଯେ ଶସ୍ତାରୁ ହିନସ୍ତା ମୌସୁମୀ, କୋଉଠି ନା କୋଉଠି 30% କମ୍ ଦରରେ ଗ୍ରସରୀ ପାଇବା ଲୋଭରେ ସବୁ ଗଲା। ଯେତିକି ମୂଳଧନ 275 ଟଙ୍କା ଅନ୍ତତଃ ଦେଇଥିଲେ, ସେ ମଧ୍ୟ ଯାଇଛି।